ଗତ ଜାନୁଆରୀ ମାସରେ ସେନାରେ ଯବାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଥିବା ଯବାନ ତେଜ ବାହାଦୁର ଯାଦବଙ୍କୁ ସୀମା ସୁରକ୍ଷା ବଳ ଆଜି ବହିଷ୍କାର କରିଛି। ମିଥ୍ୟା ଅଭିଯୋଗ କରି ସେ ବିଏସ୍ଏଫ୍ର ଗାରିମାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଥିବା ନେଇ ଷ୍ଟାଫ୍ କୋର୍ଟର ତଦନ୍ତ ଆଧାରରେ ତାଙ୍କୁ ବହିଷ୍କାର କରାଯାଇଛି। ସୀମା ସୁରକ୍ଷା ବଳର କାନୁନ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି। ଏହି କାନୁନ ଅର୍ଦ୍ଧସାମରିକ ବଳର ସମସ୍ତ ଯବାନମାନଙ୍କ କ୍ଷେତ୍ରରେ ଲାଗୁ ହୋଇଥାଏ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ସେ ସେନାବାହିନୀର ଅନୁଶାସନ ଭଙ୍ଗ କରିବା ସହ ଅଭିଯୋଗ କରିବାର ପ୍ରକ୍ରିୟା ଓ ନିୟମର ଉଲ୍ଲଂଘନ କରିଥିବା କୁହାଯାଇଛି। ଏହା ବିରୋଧରେ ଅପିଲ କରିବା ପାଇଁ ତାଙ୍କୁ 3 ମାସ ସମୟ ଦିଆଯିବ ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ବିଏସ୍ଏଫ୍ର 29ତମ ବାଟାଲିୟନରେ କାର୍ଯ୍ୟରତ ତେଜ ବାହାଦୁର ଜାନୁଆରୀ 9 ତାରିଖରେ ସେନାରେ ଖରାପ ଖାଇବା ଦିଆଯାଉଥିବାର ଭିଡିଓ ଜାରି କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ତାଙ୍କୁ ସୀମାନ୍ତରୁ ଜମ୍ମୁକୁ ବଦଳି କରାଯିବା ସହ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ସେପଟେ ତାଙ୍କର ପତ୍ନୀ ଓ ପରିବାର ବର୍ଗ ତାଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ କରିଥିଲେ। ମାମଲାର ତଦନ୍ତ ଚାଲିଥିବାରୁ ତାଙ୍କ ଆବେଦନ ଗ୍ରହଣ ହୋଇନଥିବା କୁହାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମାମଲାରେ ରିପୋର୍ଟ ତଲବ କରିଥିବା ବେଳେ ପ୍ରାଥମିକ ରିପୋର୍ଟରେ ଯବାନଙ୍କ ଅଭିଯୋଗକୁ ବିଏସ୍ଏଫ୍ ଖଣ୍ଡନ କରିଛି। ତେବେ ଏହାର ଅନ୍ତିମ ରିପୋର୍ଟ ପ୍ରଦାନ ବାକି ରହିଛି। Bureau report, Metro TV.